ଚନ୍ଦ୍ରଯାନ 3ର ସଫଳତା ସହିତ ଯୋଡ଼ି ହୋଇଛନ୍ତି ବ୍ରହ୍ମପୁରର ଦେବାଶିଷ ମହାପାତ୍ର। ଇସ୍ରୋରେ 2006ରୁ ଇସ୍ରୋରେ ବୈଜ୍ଞାନିକ ଭାବେ କାର୍ଯ୍ୟ କରୁଛନ୍ତି। ଚନ୍ଦ୍ରଯାନ 3 ସଫଳ ହେବା ପରେ ତାଙ୍କ ପରିବାର ସହିତ ସିଧାସଳଖ ଆଲୋଚନା କରୁଛନ୍ତି। ଆମ ସହିତ ରହୁଛନ୍ତି ବର୍ତ୍ତମାନ ଆମର ବ୍ରହ୍ମପୁର ବ୍ୟୁରୋ ଚିଫ୍ ସୁରଜିତ କୁମାର ପଣ୍ଡା। ସୁରଜିତ, କ'ଣ ରହୁଛି ପ୍ରତିକ୍ରିୟା ପରିବାରର? କାହିଁକିନା ଇଏ କେବଳ ତାଙ୍କ ପୁଅର ବା ତାଙ୍କ ପରିବାର ଜଣେ ସଦସ୍ୟଙ୍କର ସଫଳତା ନୁହେଁ, ସାରା ଦେଶର ସଫଳତା ଏବଂ ସେ ବଡ଼ ସଫଳତା ସହିତ ଆଜି ତାଙ୍କ ପରିବାର ଜଣେ ସଦସ୍ୟ, ତାଙ୍କ ପୁଅ ଜଡ଼ିତ। କ'ଣ ପ୍ରତିକ୍ରିୟା ଆସୁଛି ପରିବାର ତରଫରୁ?
ତାର ବର୍ଷେ ସିନିୟର ଥିଲା।
ସେ କୋଉ ଗାଁଟା କହିଲେ?
ସେ ଭୀଷ୍ମଗିରି।
ଦିଗପହଣ୍ଡି ପାଖରେ।
ଭୀଷ୍ମଗିରି।
ଭୀଷ୍ମଗିରି ନାହିଁ, ଦିଗପହଣ୍ଡି ପାଖରେ।
ତାଙ୍କର ଭୀଷ୍ମଗିରି।
ଘୋଡ଼ା ଡ୍ୟାମ୍ ଆଡ଼େ, ଘୋଡ଼ା ଡ୍ୟାମ୍ ପାଖରେ ଗୋଟେ ଗାଁଟେ ଅଛି।
ହରେକୃଷ୍ଣ ତା ବାପା ଟିଚର।
ସୁରଜିତ ରହୁଛନ୍ତି ଆମ ସହିତ, ବ୍ରହ୍ମପୁର ବ୍ୟୁରୋ ଚିଫ୍, ଏବଂ ଇଏ ଗୋଟେ ବଡ଼ ସଫଳତା ସହିତ ବ୍ରହ୍ମପୁରର ଦେବାଶିଷ ମହାପାତ୍ର ରହିଛନ୍ତି। ଇସ୍ରୋରେ 2006ରୁ ବୈଜ୍ଞାନିକ ଭାବେ ସେ କାର୍ଯ୍ୟ କରୁଛନ୍ତି ଏବଂ ଚନ୍ଦ୍ରଯାନ 3ର ସଫଳତା ପରେ ତାଙ୍କ ପରିବାର ସହିତ ବର୍ତ୍ତମାନ ରହିଛନ୍ତି ସୁରଜିତ କୁମାର ପଣ୍ଡା, ଆମର ବ୍ରହ୍ମପୁର ବ୍ୟୁରୋ ଚିଫ୍। ସୁରଜିତ, ପରିବାର ତରଫରୁ କ'ଣ ପ୍ରତିକ୍ରିୟା ଆସୁଛି?
ନିଶ୍ଚିତ ରୂପେ ମୌସୁମୀ, ଦେଖନ୍ତୁ, ବ୍ରହ୍ମପୁରର ଯିଏକି ଦେବାଶିଷ ମହାପାତ୍ର ଗୋଦାବରୀଶ ନଗର ଅଞ୍ଚଳରେ ରହିଛନ୍ତି ଏବଂ ଇସ୍ରୋରେ ଜଣେ ବୈଜ୍ଞାନିକ ଏଫ୍ ହିସାବରେ କାର୍ଯ୍ୟ କରୁଛନ୍ତି। ବର୍ତ୍ତମାନ ଯେତେବେଳେ ଚନ୍ଦ୍ରୟାନ 3ର ସଫଳ ହୋଇଛି ଏବଂ ଚନ୍ଦ୍ରଯାନରେ ଆମେ ପହଞ୍ଚାରିଛେ, ସେତେବେଳେ ତ ପୁରା ଦେଶ ଏବଂ ବିଶ୍ୱ ଖୁସି ଜାହିର କରୁଛି। ତେବେ ନିଜ ପରିବାର ଯିଏ ରହିଛନ୍ତି, ଦେବାଶିଷ ମହାପାତ୍ର ଯିଏ ରହିଛନ୍ତି, ତାଙ୍କର ପରିବାର ସହିତ ଆମେ ରହିଛୁ, ବାପା ରହିଛନ୍ତି ଏବଂ ମା ରହିଛନ୍ତି। ନ୍ୟୁଜ୍ ସେଭେନକୁ ପ୍ରଥମେ ସ୍ୱାଗତ ଆମେ କରୁଛୁ। ନିଶ୍ଚିତ ରୂପେ କେତେ ଖୁସି, ଯେହେତୁ ପୁଅ ବୈଜ୍ଞାନିକ ଇସ୍ରୋରେ, ଆପଣ ଚନ୍ଦ୍ରଯାନ 3 ସଫଳ ହୋଇଛେ, କ'ଣ କହିବେ ଆଜ୍ଞା?
ମୋ ପୁଅ ଇସ୍ରୋରେ ସାଇଣ୍ଟିଷ୍ଟ ଅଛି ଆଉ ଶ୍ରୀହରିକୋଟା ଲଞ୍ଚିଂ ପ୍ୟାଡ଼ରେ ଯେଉଁଠି PSLV start ହେଇଥିଲା ଆଉ ବଡ଼ ଭଲ ମୁହୂର୍ତ୍ତରେ ଷ୍ଟାର୍ଟ ହେଇଥିଲା ଏବଂ ଶେଷକୁ ସଫ୍ଟ ଲ୍ୟାଣ୍ଡିଂ, ଯେଉଁଟା ଚନ୍ଦ୍ରାୟନ 3ର ମେନ୍ ପଏଣ୍ଟ ଚନ୍ଦ୍ରାୟନ 2 ଏଗେନଷ୍ଟରେ। ଚନ୍ଦ୍ରାୟନ 2 ସେତିକି କରିପାରିନଥିଲା। ଚନ୍ଦ୍ରାୟନ 3 ସଫ୍ଟ ଲ୍ୟାଣ୍ଡିଂ ଯୋଗୁଁ ଏହା ପୃଥିବୀ ବିଖ୍ୟାତ ଭାରତ ନୁହେଁ, ପୃଥିବୀର ଚତୁର୍ଥ ଦେଶ ରୂପେ ଗୌରବ ଅର୍ଜନ କରିଥିଲା। ମୋ ପୁଅ ଦେବାଶିଷ ମହାପାତ୍ର, ସିଏ ହାଇସ୍କୁଲ କୁଇନ୍ ମିଶନରୁ ପାସ୍ କରିଛନ୍ତି ଆଉ +2 ସାଇନ୍ସ ଖଲିକୋଟ କଲେଜରୁ ଏବଂ ସରାଙ୍ଗ ଇଞ୍ଜିନିୟରିଂ କଲେଜରୁ ବିଟେକ୍ ପାସ୍ କରି ମେକାନିକାଲ ଇଞ୍ଜିନିୟରିଂ, ତାପରେ ଏମ୍ଟେକ୍ ଯାଦବପୁର ୟୁନିଭର୍ସିଟି କାଲକାଟାରେ ପାସ୍ ହେଲା ପରେ ସିଏ ଗେଟ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ। ସିଏ ପିଲାବେଳଠୁ ଟିକେ ମେରିଟରିୟସ୍ ଷ୍ଟୁଡେଣ୍ଟ, ସେଥିପାଇଁ ଇସ୍ରୋ ଭଳିଆ ସଂସ୍ଥାରେ ସେ ଚାକିରି ପାଇଲା।
କେବେ ହେଲେ?
ଚାକିରି ପାଇବାରେ ସେତିକି ନୁହେଁ, ସିଏ 2006ରେ ସେ ଇସ୍ରୋରେ ସାଇଣ୍ଟିଷ୍ଟ ସିରେ ଜଏନ୍ ହେଲା।
କେବେ ଇସ୍ରୋରେ ଯୋଗ ଦେଇଥିଲେ? କେବେ ଚାକିରି କରିଥିଲେ? କେବେ?
ତାର ଉତ୍ତମ କାର୍ଯ୍ୟ ଯୋଗୁଁ ସାଇଣ୍ଟିଷ୍ଟ ସିରୁ ଡି, ଡିରୁ ଇ ଆଣ୍ଡ ଇରୁ ଏଫ୍ ପର୍ଯ୍ୟନ୍ତ ସେ ଉନ୍ନୀତ ହେଇଛି ଏବଂ ତାର ଅଥରିଟିର ଏଣ୍ଟାୟାର ସାଟିସ୍ଫାକ୍ସନରେ ସେ କାମ କରୁଛି। ଦିନ ରାତି ଦିନ ରାତି ଏକା କରିକି ମଧ୍ୟ କାମ କରୁଛି। ଘରକୁ ଆସିବା ଡେରି ହେଲେ ମଧ୍ୟ ସେ ବଦର କରନି। ଆଉ ଏଇ ସଫଳ କାମରେ ଆମେ ବହୁତ ଆନନ୍ଦିତ, ଆମେ ନିଜକୁ ଧନ୍ୟ ମନେ କରୁଛୁ। ମୋ ପୁଅ ମୋର ଭଳିଆ ଗୋଟେ
ଦେବାଶିଷ ପିଲାଦିନୁ ଯେଉଁ ସ୍ୱପ୍ନ ଦେଖିଥିଲେ, କେବେ ସ୍ୱପ୍ନ ଦେଖିଥିଲେ ଯେ ଜହ୍ନ ରାଇଜ, ଯେତେବେଳେ ଆପଣ କୁହାଯାଉଛି ଯେ ସକାଳେ ଯଦି ଆପଣ ଯଦି ରାତିରେ ଯଦି ଖୁଆଇ ନେବ ତାହେଲେ ଜହ୍ନମାମୁଁ ଗୀତ ଗାଇ ଖୁଆଇ ଦେଉଥିଲେ, ସେଇ ଜହ୍ନକୁ ଛୁଇଁବ, ଏ କଥା ବିଶ୍ୱାସ କରିଥିଲେ ଆପଣ?
ଭିତରେ
କେବେ ଆମେ ଜାଣିନଥିଲୁ, ବିଶ୍ୱାସ କରିନଥିଲୁ, କିନ୍ତୁ ଜହ୍ନରାଇଜକୁ ସେ ଗଲା, ଜହ୍ନରାଇଜରେ ସେ ରହିଲା ଆଉ ତାର ନାଁ କଲା, ଦେଶର ନାଁ କଲା, ସାରା ବିଶ୍ୱରେ ନାଁ କଲା। ଏଇଟା ୟାଠୁ ଆଉ ଗର୍ବର କଥା କିଛି ନାହିଁ। ଆଉ ଆମେ ତା ପାଇଁ ବହୁତ
ପିଲାବେଳେ ଦେବାଶିଷ କ'ଣ କହୁଥିଲା? ଏମିତି କ'ଣ ସ୍ୱପ୍ନ ଅଛି କହୁଥିଲା ନା କ'ଣ?
ସିଏ ପ୍ରଥମରୁ ପ୍ରଶାସନିକ ଦେବା ପାଇଁ ଇଚ୍ଛା କରିଥିଲା, କିନ୍ତୁ ଯେତେବେଳେ ସେ ସାଇନ୍ସ ଦିଗରେ ଗଲା ସେତେବେଳେ ମେକାନିକାଲ ଇଞ୍ଜିନିୟରିଂ ପଢ଼ିବି ବୋଲି କହିଲା। ତା ପରଠୁ ସେ ଆଗକୁ ଆଗକୁ ସେଥିରେ ଗଲା। ଆଉ
ନିଶ୍ଚିତ ରୂପେ ଯେତେବେଳେ ବର୍ତ୍ତମାନ ନିଶ୍ଚିତ ରୂପେ ଯେତେବେଳେ ସଫଳତା ପାଇଲା, ଦେବାଶିଷଙ୍କ ସହିତ ଆପଣ ଯୋଗାଯୋଗ କରୁଥିଲେ ବା ସେ ମୁହୂର୍ତ୍ତର କଥା କହିଛନ୍ତି?
ରିସର୍ଚ୍ଚ ଓରିଏଣ୍ଟେଡ୍। ସବୁବେଳେ ଆମକୁ କହେ ଏମିତି।
ନାଇଁ, ବର୍ତ୍ତମାନ ଯେତେବେଳେ ଦେବାଶିଷ ଯେତେବେଳେ ଚନ୍ଦ୍ରଯାନରେ ପହଞ୍ଚିଗଲେ, ଯେତେବେଳେ ଆପଣ କହୁଛନ୍ତି ଇସ୍ରୋ ପହଞ୍ଚେଇଲେ, ସେତେବେଳେ କ'ଣ କହିଥିଲେ ଫୋନ୍ କରିକି?
ମା ହାତରେ କଥା ମୋ।
ସେତେବେଳେ ମୁଁ ସାଙ୍ଗେ ସାଙ୍ଗେ ଫୋନ୍ କଲି। ସାଙ୍ଗେ ସାଙ୍ଗେ ଫୋନ୍ କଲା ପରେ ସେ ଫୋନ୍ ରିସିଭ୍ କଲା। ରିସିଭ୍ କରିକି ମୁଁ ତାକୁ କଂଗ୍ରାଚୁଲେସନ୍ ଜଣେଇଲି। ତାପରେ ସେ ବହୁତ ଖୁସି ହେଇଗଲା, କହିଲା ଆମର ବର୍ତ୍ତମାନ ମୋଦିଜୀ କହୁଛନ୍ତି ଆଉ ମୁଁ ଆମର ସେଲିବ୍ରେସନ୍ ଚାଲିଛି। ଆଉ ମୁଁ କହିଲି ଘରକୁ କେତେବେଳେ ଯିବୁ? ନା ଘରକୁ ମୁଁ ଆଉ ଟିକେ ପରେ ଯିବି, ବର୍ତ୍ତମାନ ଆମର ଚାଲିଛି। ସେ ସମୟର ଯେଉଁ ଲ୍ୟାଣ୍ଡିଂ କଲା ଯେତେବେଳେ ବିକ୍ରମ, ସେତେବେଳେ ମୁଁ ସେ ସମୟର ଇଏଟା ମୁଁ କହିପାରିବିନି। ମୁଁ ଏତେ ଗର୍ବିତ ଆଉ ଏତେ ଖୁସି ସେ ସମୟରେ ଆଉ ମୁଁ ରାତି ସାରା ଖାଲି ନିଦ ହେଇନି।
ନିଶ୍ଚିତ ରୂପେ ଶୁଣୁଥିଲେ ବାପା ମାଆଙ୍କର ପ୍ରତିକ୍ରିୟା ଶୁଣୁଥିଲେ ଯେ କେମିତି ଆତ୍ମବିଭୋର ଖୁସିରେ ବିଭୋର ହୋଇଛନ୍ତି, କାହିଁକି ଯେତେବେଳେ ଦେଶ ସଫଳତା।
ବିଲକୁଲ ସୁରଜିତ, ଏବଂ ମା କହୁଛନ୍ତି କି ତାଙ୍କୁ ରାତି ସାରା ନିଦ ହେଇନି, କାହିଁକିନା ପୁଅର ଇଏ ସଫଳତା ଏବଂ ପୁରା ପରିବାର ବର୍ତ୍ତମାନ ଖୁସି ମନାଉଛନ୍ତି, ପାଖ ପଡ଼ିଶା ମାନେ ଖୁସି ମନାଉଛନ୍ତି, ସାରା ଦେଶ ଆଜି ତାଙ୍କ ପାଇଁ ଗର୍ବିତ। ଏବଂ ସୁରଜିତ ପଣ୍ଡା ରହିଥିଲା ଆମ ସହିତ ସିଧାସଳଖ ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍, ଅଧିକ ସୂଚନା ଆମକୁ ଏ ଖବର ଉପରେ ଦେଉଥିଲେ।